ମେ 1ରୁ ପ୍ଲାନେଟୋରିୟମ ଓ ଆଦିବାସୀ ସଂଗ୍ରହାଳୟରେ ହେବ ଭର୍ଚୁଆଲ ଶୋ। ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସୂଚନା। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ କଣ୍ଟେନମେଣ୍ଟ। ଆଜି ସକାଳୁ ସକାଳୁ ଆସାମର ସୌତିନପୁରରେ ଭୟାବହ ଭୂକମ୍ପ ଝଟକା ଅନୁଭୂତ। ରେକ୍ଟର ସ୍କେଲରେ ତୀବ୍ରତା ରହିଛି 6.4। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ମେ 1ରୁ ଦେଶବ୍ୟାପୀ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ଟିକା। ଏନେଇ ଆଜିଠାରୁ ନାମ ପଞ୍ଜୀକରଣ ଆରମ୍ଭ। cowin.gov.in app ମାଧ୍ୟମରେ କରିପାରିବେ ନାମ ପଞ୍ଜୀକରଣ। ଅକ୍ସିଜେନ ଅଭାବରୁ ଚାଲିଗଲା 15 ଜଣ କରୋନା ରୋଗୀଙ୍କ ଜୀବନ। ଉତ୍ତରପ୍ରଦେଶର ପୃଥକ ଦୁଇଟି ଅଲଗା ଅଲଗା ହସ୍ପିଟାଲରେ ଘଟିଛି ଏହି ଅଘଟଣ। ଉପରାଜ୍ୟପାଳଙ୍କ ହାତରେ ଦିଲ୍ଲୀ ସରକାରଙ୍କ ସର୍ବୋଚ୍ଚ କ୍ଷମତା। ବଢୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇନ ଲାଗୁ। ଏପ୍ରିଲ 27 ତାରିଖରୁ ଲାଗୁ ହେବ ଏହି ନିୟମ। ଆମେରିକାରେ କୋହଳ ହେଲା ମାସ୍କ ପିନ୍ଧିବା ନିୟମ। ପ୍ରାୟ ଅର୍ଦ୍ଧାଧିକ ବୟସ୍କ ବ୍ୟକ୍ତିଙ୍କ କରୋନା ଟିକା ଦିଆସାରିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି। ଆସନ୍ତା ବର୍ଷ ସୁଦ୍ଧା ବଜାରରେ ମିଳିବ ଫାଇଜରର ଟିକା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୁଇଟି ଔଷଧ ପାଇଁ କମ୍ପାନୀ କାମ ଚଲାଉଥିବା ସିଇଓ ଆଲବର୍ଟ ବୋର୍ଲାଙ୍କ ସୂଚନା। ଫ୍ରି କୋଭିଡ-19 ହେଲ୍ପ ଲଞ୍ଚ କଲେ ସୋନୁ ସୁଦ। ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ନିଜେ ଦେଲେ ସୂଚନା। ଫ୍ରି କୋଭିଡ ହେଲ୍ପରେ କରୋନା ଟେଷ୍ଟରୁ ନେଇ ଡାକ୍ତରଙ୍କ ପରାମର୍ଶ ପର୍ଯ୍ୟନ୍ତ ଦିଆଯିବ ମାଗଣାରେ। କରୋନା ପୀଡ଼ିତାଙ୍କ ଚିକିତ୍ସା ପାଇଁ 1 କୋଟି ଟଙ୍କା ଦାନ କଲେ ବଲିଉଡର ଭେଟେରାନ ଅଭିନେତ୍ରୀ କିରଣ ଖେର। ଏନେଇ ସୋସିଆଲ ମିଡିଆରେ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।